ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ସର୍ବଦା ଧନର ଅଭାବ ଲାଗି ରହିଛି, ଯେତେ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କୁ ନିଅଣ୍ଟ ପଡ଼ୁଛି, ପରିବାରରେ କୌଣସି ସଦସ୍ୟଙ୍କର ଦେହ ବାରମ୍ବାର ଅସୁସ୍ଥ ହେଉଛି, ଆପଣଙ୍କ ଜୀବନରେ ଅଶାନ୍ତି ଲାଗି ରହିଛି, ଗୃହର ସଦସ୍ୟମାନଙ୍କ ଭିତରେ ସର୍ବଦା କଳହ ଅଶାନ୍ତି ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ଆପଣ ଆପଣଙ୍କର ସମସ୍ତ ଚେଷ୍ଟାରେ ବିଫଳ ହେଉଛନ୍ତି, ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ସେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେଉନାହିଁ, ଯେତେ ଧନ ରୋଜଗାର କଲେ ମଧ୍ୟ ତାହା ଅନାବଶ୍ୟକ ଖର୍ଚ୍ଚରେ ଚାଲିଯାଉଛି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏ ଭିଡ଼ିଓରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ରହିଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଏମିତି ଏକ ବୃକ୍ଷ ବିଷୟରେ କହିବି ଯାହାକୁ ଆପଣ ଘରକୁ ଆଣିଲେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁଗଣ, ଭିଡ଼ିଓରେ ଆପଣ ଯେଉଁ ବୃକ୍ଷଟିକୁ ଦେଖୁଛନ୍ତି ଏହାକୁ ଆପଣ ଅନେକ ସ୍ଥାନରେ ଦେଖିଥିବେ ଏବଂ ଦେଖିବା ପରେ ସାଧାରଣ ଗଛ ଭାବି ଅଣଦେଖା ମଧ୍ୟ କରିଥିବେ। ଏ ଗଛଟି ଆପଣଙ୍କ ଘର ପାଖରେ କିମ୍ବା ବାଡ଼ି ବଗିଚାରେ ଆପଣ ନିଶ୍ଚୟ ଦେଖିଥିବେ ଏବଂ ଦେଖିବା ପରେ ଏହାକୁ ଏକ ଅନାବନା ଗଛ ଭାବି ଓପାଡ଼ିକି ଫିଙ୍ଗି ମଧ୍ୟ ଦେଇଥିବେ। ମାତ୍ର ଏ ଭିଡ଼ିଓଟି ଦେଖିବା ପରେ ଆପଣ ସେ ଭୁଲ ଆଉ କଦାପି ବି କରିବେ ନାହିଁ। ଆଜ୍ଞା ହଁ, ଯଦି ଆପଣମାନେ ଏହି ଗଛଟିର ଚମତ୍କାରୀ ଗୁଣ, ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ଜାଣିନେବେ, ତେବେ ଏ ଗଛଟିକୁ ଓପାଡ଼ିକି ଫିଙ୍ଗିବାର ଭୁଲ କଦାପି ବି କରିବେ ନାହିଁ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଏହି ଗଛଟିରେ ଭଗବାନ ବିଷ୍ଣୁ, ଶନିଦେବ ଏବଂ ଭୋଳାଶଙ୍କର ବାସ କରିଥାନ୍ତି। ଏହି ଗଛ ମୂଳରେ ମା ଗଙ୍ଗାଙ୍କର ମଧ୍ୟ ବାସ ହୋଇଥାଏ। ଯଦି ଆପଣମାନଙ୍କ ଜୀବନରେ ଦରିଦ୍ରତା ଲାଗି ରହୁଛି, ଆପଣ ସବୁ ସମୟରେ ଚିନ୍ତାଗ୍ରସ୍ତ ରହୁଛନ୍ତି, ତେବେ ଏ ବୃକ୍ଷଟି ଆପଣଙ୍କର ସେ ସମସ୍ତ ସମସ୍ୟାର ସମାଧାନ କରିପାରିବ। ଏହି ବୃକ୍ଷଟି ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗକୁ ଖୋଲି ଦେଇପାରିବ। ଏହି ବୃକ୍ଷ ମାଧ୍ୟମରେ ଆପଣ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଏହି ବୃକ୍ଷର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣଙ୍କ କୁଣ୍ଡଳୀର ନବଗ୍ରହ ନକ୍ଷତ୍ର ଗ୍ରହ ଗୁଡ଼ିକ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆମର ହିନ୍ଦୁ ପୁରାଣ ଅନୁସାରେ ଯଦି ଆପଣ ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି ଏବଂ ସଫଳ ବ୍ୟକ୍ତି ଭାବରେ ପରିଚିତ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜାତକର ନବଗ୍ରହ ଆପଣଙ୍କର ସାଥ ଦେବା ଉଚିତ। ଯଦି ନବଗ୍ରହ ଆପଣଙ୍କର ସାଥ ଦିଅନ୍ତି, ତେବେ ଆପଣ ନିଜ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ ସେଥିରେ ଲାଭବାନ ହେବେ। ବନ୍ଧୁଗଣ, ଏହି ବୃକ୍ଷଟିକୁ ଅପାମାର୍ଗ ବୃକ୍ଷ ବୋଲି କୁହାଯାଏ। ଜାଗା ହିସାବରେ ଏ ବୃକ୍ଷର ଅଲଗା ଅଲଗା ନାମ ହୋଇଥାଏ। ଏହି ବୃକ୍ଷଟିର ନାମ ଏଇଥିପାଇଁ ଅପାମାର୍ଗ ହୋଇଛି ଯେ ସଂସ୍କୃତରେ ଅପାମାର୍ଗର ଅର୍ଥ ହେଉଛି ଓଲଟା ଚାଲିବା। ଏହି ବୃକ୍ଷର ବିଶେଷ ଗୁଣ ହେଉଛି ଏ ବୃକ୍ଷର ମଞ୍ଜି ଗୁଡ଼ିକ ଓଲଟା ଭାବରେ ରହିଥାଏ। ଆପଣ ପ୍ରତ୍ୟେକ ବୃକ୍ଷରେ, ପ୍ରତ୍ୟେକ ଫୁଲ ଗଛରେ ଦେଖିଥିବେ ସେମାନଙ୍କର ମଞ୍ଜି ଗୁଡ଼ିକ ସାମ୍ନା ପଟକୁ ରହିଥାଏ, ମାତ୍ର ଏହି ବୃକ୍ଷରେ ତାର ମଞ୍ଜି ଗୁଡ଼ିକ ଓଲଟା ହୋଇ ରହିଥାଏ। ବନ୍ଧୁଗଣ, ଏହି ବୃକ୍ଷ ବିଷୟରେ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କଥା ହେଉଛି, ଯେତେବେଳେ ପୃଥିବୀ ଉପରେ ସ୍ୱର୍ଗଲୋକରୁ ଅମୃତର କିଛି ବୁନ୍ଦା ପଡ଼ିଥିଲା, କିଛି ଛିଟା ଏହି ବୃକ୍ଷରେ ପଡ଼ିଥିଲା। ଏହା ଏକମାତ୍ର ଏକ ବୃକ୍ଷ ଅଟେ ଯାହା ଉପରେ ଅମୃତର ଛିଟା ପଡ଼ିଥିଲା। ବନ୍ଧୁଗଣ, ଏ ବୃକ୍ଷ ଦୁଇ ପ୍ରକାରର ହୋଇଥାଏ, ଯେମିତିକି ଶ୍ୱେତ ଅପାମାର୍ଗ ଅର୍ଥାତ୍ ଧଳା ଅପାମାର୍ଗ ଏବଂ ଅନ୍ୟ ଗୋଟିଏ ହେଉଛି ଲାଲ ରଙ୍ଗର ଅପାମାର୍ଗ ଗଛ। ଆପଣଙ୍କୁ ଲାଲ ରଙ୍ଗର ଅପାମାର୍ଗ ଗଛକୁ ଆଣିବାର ଅଛି ଏବଂ ସେଥିରେ ଦାନ୍ତ ଘଷିବାର ଅଛି। ସେହି ଲାଲ ଅପାମାର୍ଗ କାଠିରେ ଦାନ୍ତ ଘଷିଲେ ଦାନ୍ତ ଭଲ ରହିଥାଏ। ଏହା ସହିତ ଆପଣଙ୍କର ବାକ୍ୟ ସିଦ୍ଧି ମଧ୍ୟ ହୋଇଥାଏ। ବାକ୍ୟ ସିଦ୍ଧିର ଅର୍ଥ ହେଉଛି ଯେ ଆପଣ ଆପଣଙ୍କ ମୁଖରେ ଯାହା କହିବେ ତାହା ସତ୍ୟ ହୋଇଯିବ।
ଆପଣ ଏହି ଉପାୟକୁ ଯଦି ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ କରନ୍ତି, ତେବେ ଯାଇ ଆପଣଙ୍କୁ ଏହାର ସୁଫଳ ମିଳିବ ଏବଂ ପ୍ରତିଦିନ ଏହି ଉପାୟକୁ କଲେ ଆପଣଙ୍କର ବାକ୍ୟସିଦ୍ଧି ହେବ। ଏହା ବ୍ୟତୀତ ଆପଣ ଅପାମାର୍ଗର ଚେରକୁ ମାର୍ଗଶିର ମାସର ପୂର୍ଣ୍ଣିମା ତିଥିରେ ସକାଳୁ ସକାଳୁ ଏହାର ଚେରକୁ ଆପଣଙ୍କୁ ପଞ୍ଚୋପଚାର କରି ପୂଜା କରିବାକୁ ପଡ଼ିବ ଏବଂ ମନ୍ତ୍ର ଦ୍ୱାରା ଏହାକୁ ଅଭିମନ୍ତ୍ରିତ କରି ଆପଣଙ୍କୁ ଏହାକୁ ନିଜ ହାତରେ ବାନ୍ଧିବାକୁ ପଡ଼ିବ। ଏହି ଉପାୟକୁ କରିନେବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ବଡ଼ ସମସ୍ୟା ଥାଉ ନା କାହିଁକି, ତାହା ଧୀରେ ଧୀରେ ସମାପ୍ତ ହେବ। ଏହି ଚେର ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ବିପଦରୁ ରକ୍ଷା କରିପାରିବ। ତେବେ ଏହାକୁ ଅଭିମନ୍ତ୍ରିତ କରିବାର ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ମନ୍ତ୍ରକୁ ଜପ କରିସାରିବା ପରେ ଆପଣ ନିଜ ମନରେ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ। ଏହା ଥିଲା ଲାଲ ଅପାମାର୍ଗ ବୃକ୍ଷର ଉପାୟ ଏବଂ ପ୍ରତିକାର। ଏବେ ଚାଲନ୍ତୁ ଜାଣିବା ଶ୍ୱେତ ଅପାମାର୍ଗ ବୃକ୍ଷ ବିଷୟରେ। ଏହି ଶ୍ୱେତ ଅପାମାର୍ଗକୁ ଆପଣଙ୍କ ଗୃହରେ ଲଗାଇ ତାହାକୁ ସଠିକ୍ ସ୍ଥାନରେ ରଖିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ ସୁଖ ସମୃଦ୍ଧି ଆସିଥାଏ। ଏହାଛଡ଼ା ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। କାରଣ ଏହି ଶ୍ୱେତ ଅପାମାର୍ଗର କାଠିକୁ ଜଳାଇ ସେ ପାଉଁଶରେ ଗଙ୍ଗାଜଳ ମିଶାଇ ତିଳକ ଲଗାଇଲେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ଖୋଲିଯାଏ। ଏହି ଉପାୟ କରିବା ପୂର୍ବରୁ ଆପଣ ନିଜ ମନ ମଧ୍ୟରେ ବିଷ୍ଣୁ ଭଗବାନ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ ନିଶ୍ଚୟ କରନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଶ୍ୱେତ ଅପାମାର୍ଗର ଅନ୍ୟ ଗୋଟିଏ ଉପାୟ ହେଉଛି, ଆପଣ ଏହି ରବିବାର ଦିନ ପୁଷ୍ୟା ନକ୍ଷତ୍ରରେ ଶ୍ୱେତ ଅପାମାର୍ଗର ଚେରକୁ ନେଇ ଆସନ୍ତୁ ଏବଂ ସେହି ଚେରକୁ ସେହି ଗର୍ଭବତୀ ମହିଳାଙ୍କର ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ତାଙ୍କ ଜୀବନରେ ପିଲାଟି ଜନ୍ମ ହେବା ପର୍ଯ୍ୟନ୍ତ ଯେଉଁ ସବୁ କଷ୍ଟ ଆସିବ, ଏ ଚେର ତାହାକୁ ହରଣ କରିବ। ସେ ସମସ୍ତ ସମସ୍ୟାରୁ ମୁକ୍ତ ହୋଇ ପିଲାଟିକୁ ଭଲରେ ଜନ୍ମ ଦେବେ। ଯଦି ଆପଣ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଉପାୟଟି ପାଳନ କରିବାକୁ ପଡ଼ିବ। ଆପଣ ନିଜ ପୂଜା ଘରେ ଧୂପ ଲଗାଇ ଏହି ଗଛଟିକୁ ଚେର ସହିତ ଉପାଡ଼ି ଆଣି ଠାକୁର ଘରେ ରଖନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରି ସେ ଚେରକୁ ରଖି ପୂଜା କରନ୍ତୁ। ପୂଜା କରିବା ସମୟରେ ଆପଣ ନିଜର ସବୁ ଭୁଲ ଗୁଡ଼ିକୁ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ କି, ହେ ମା, ମୋ ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଭାବ ଦରିଦ୍ରତା ଲାଗି ରହିଛି, ସେ ସମସ୍ୟାକୁ ଆପଣ ଦୂର କରନ୍ତୁ ଏବଂ ମୋ ଜୀବନରେ ଧନର ଆଗମନ ହେଉ ଏବଂ ଆପଣଙ୍କ କୃପା ମୋ ଉପରେ ସର୍ବଦା ରହୁ। ଏହାପରେ ଯେଉଁ ଚେରକୁ ଆପଣ ପୂଜା କରିଛନ୍ତି, ସେହି ଚେରରୁ ଛୋଟ ଖଣ୍ଡେ କାଟି ନେଇ ଯେଉଁଠାରେ ଟଙ୍କା ରଖୁଛନ୍ତି ସେ ସ୍ଥାନରେ ରଖିଦିଅନ୍ତୁ। ଏହା ଆପଣଙ୍କ ଲକ୍ଷ୍ମୀ ପ୍ରାପ୍ତିର ଉପାୟ ଅଟେ ଏବଂ ଏଥିପାଇଁ ଆପଣ ଚେଷ୍ଟା କରନ୍ତୁ ଲାଲ ରଙ୍ଗର ଅପାମାର୍ଗ ନେବା ପାଇଁ। ଏବଂ ଏହି ଦିନ ପରଠାରୁ ପ୍ରତ୍ୟେକ ସକାଳେ ଆପଣ ପିମ୍ପୁଡ଼ିମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଯେମିତିକି ଅଟାରେ ଚିନି ମିଶାଇ ଖାଇବାକୁ ଦେଇପାରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଗ୍ରହ ଜନିତ ପୀଡ଼ା ରହିଛି, ତେବେ ଶନିବାର ଦିନ ଆପଣ ପିମ୍ପୁଡ଼ି ଏବଂ ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଜୀବନରେ ଅନେକ ଶତ୍ରୁ ରହିଛନ୍ତି, ଯେଉଁମାନେ ଆପଣଙ୍କ ଉପରେ କଳା ଯାଦୁ ଟଟକା ଆଦି କରିଛନ୍ତି ଏବଂ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇଁ ଆପଣ ଅପାମାର୍ଗ ଚେରକୁ ଆଣି ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କ ନିକଟରେ ପୂଜା କରନ୍ତୁ ଏବଂ ସେ ଚେରରୁ ଛୋଟ ଖଣ୍ଡେ କାଟି ନେଇ ରୂପା କିମ୍ବା ତାବିଜରେ ଭର୍ତ୍ତି କରି ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶତ୍ରୁ ପୀଡ଼ା ଦୂର ହେବ। ଆପଣଙ୍କ ଉପରେ ଯଦି ନଜର ଦୋଷ ଲାଗିଥିବ କିମ୍ବା ଅନ୍ୟ କୌଣସି ବି ଦୋଷ ଚାଲିଥିବ, ତାହା ସମାପ୍ତ ହେବ। ବନ୍ଧୁଗଣ, ଏହି ଚେରକୁ ଆପଣ ମଙ୍ଗଳବାର ଦିନ ଧାରଣ କରିବେ ଏବଂ ହନୁମାନ ଚାଳିଶାର ପାଠ କରିବେ, ଯାହାଦ୍ୱାରା କି ହନୁମାନ ଭଗବାନଙ୍କର କୃପା ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏହି ଚେରକୁ ଆପଣ ଏପରି ଭାବରେ ବ୍ୟବହାର କରି ନିଜ ଜୀବନର ଅନେକ ସମସ୍ୟାକୁ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।